ମା ଗୀତ ରଚନା କରନ୍ତି, ଝିଅ ତାଙ୍କ ସୁମଧୁର ସ୍ୱରରେ ସେସବୁ ଗାଇ ଶ୍ରୋତାଙ୍କୁ ବାନ୍ଧି ରଖନ୍ତି। ଭଜନ, ଦେଶାତ୍ମବୋଧକ, ରୋମାଣ୍ଟିକ୍ ଯେକୌଣସି ଗୀତ ଗାଇଲେ ବି ତାହା ବେଶ ଲୋକପ୍ରିୟ ହେଉଛି। ବରଗଡ଼ ମାଷ୍ଟର ଟିକରାରେ ରହୁଥିବା ମା ରୁକ୍ମିଣୀ ଏବଂ ତାଙ୍କ ଗାୟିକା ଝିଅ ସୌଭାଗ୍ୟଲକ୍ଷ୍ମୀଙ୍କୁ ଚାଲନ୍ତୁ ଭେଟିବା।
ସୌଭାଗ୍ୟଲକ୍ଷ୍ମୀ ଦାସ, ଘର ବରଗଡ଼ର ମାଷ୍ଟର ଟିକରା। ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ସୌଭାଗ୍ୟଲକ୍ଷ୍ମୀଙ୍କ ଅନ୍ତର୍ନିହିତ କଳା ସମ୍ପର୍କରେ ପିଲାଦିନୁ ଜଣାପଡ଼ିଯାଇଥିଲା। 6 ବର୍ଷ ବୟସରୁ ଗୀତ ଶିଖିବା ଆରମ୍ଭ କରିଥିଲେ ସୌଭାଗ୍ୟଲକ୍ଷ୍ମୀ। ତାପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ତାଙ୍କ ମ୍ୟୁଜିକ୍ ଆଲବମ୍ ଶୁଣି ଝୁମି ଉଠନ୍ତି ଶ୍ରୋତା। ସୋସିଆଲ ମିଡିଆରେ ସୌଭାଗ୍ୟଲକ୍ଷ୍ମୀଙ୍କ 300ରୁ ଉର୍ଦ୍ଧ୍ୱ ଗୀତ ଛଡ଼ା ହୋଇଛି। ସେସବୁର ଲୋକପ୍ରିୟତା କାହିଁରେ କ'ଣ।
ମୁଇଁ ଯେତେବେଲେ କ୍ଲାସ୍ 2ରେ ପଢ଼ୁଥିଲି, ତ ସେତେବେଲେ ଆମର ସ୍କୁଲରେ ଯେନ୍ସି ବି କମ୍ପିଟିସନ୍ ହେଉଥିଲା ତ ପାର୍ଟ ନେଉଥିଲି। ତ ସେତେବେଲେ ଆଗ ଡ୍ରଇଂ କରୁଥିଲି, ଡ୍ରଇଂରେ ବହୁତ ଇଣ୍ଟରେଷ୍ଟ ଥିଲା ଆଉ ଇହାଦେ ବି କର୍ସି ଡ୍ରଇଂ। ବାକି ଗୀତ ଗାଉଥିଲି ଯେତେବେଲେ ସମସ୍ତେ ଆମ ସ୍କୁଲରେ ଦୁଇ ଜଣ ଗୁରୁଜୀ ଆସିକିରି ମାଆଙ୍କୁ କହିଲେ କି ନାଇଁ, ତାର ସିଙ୍ଗିଂରେ ବି ବହୁତ ଇଣ୍ଟରେଷ୍ଟ ଅଛି। ତ ବାପା ମା' ମୋତେ ସୌଖିନ କଳାକାର ସଂଘରେ ଆଡ଼ମିସନ୍ କରେଇଦେଲେ ଆଉ ସେତେଦିନ ସେ ମୁଇଁ ଗୀତ ଗାଉଛେ। ମାନେ ପ୍ରୋବ୍ଲେମ୍ ହେସି, ବଟ୍ ମା' ବାପାଙ୍କର ସପୋର୍ଟ ଏତେ ଅଛେ ଯେ ଆଉ ମୋର୍ ସାଙ୍ଗସାଥି ଯେତେ ଅଛନ୍, ମୋର୍ ଫ୍ରେଣ୍ଡ ସର୍କଲ୍ରେ ଯେତେ ବି ଅଛନ୍, ସମସ୍ତେ ବହୁତ ସପୋର୍ଟ କରସନ୍। ଯଦି ମୁଇଁ କେନ୍ ଦିନ ସ୍କୁଲରେ ଆବସେଣ୍ଟ ଥିମି ଗୀତ ଯଦି ପ୍ରୋଗ୍ରାମ୍ ଲାଗି, ତ ସେମାନେ ତାଙ୍କର ଆଡ଼ୁ କଲ୍ କରି କହେସନ୍, ଆଜିକା ଆବସେଣ୍ଟ ଥିଲୁ, ନୋଟ୍ସ ଦେମି କେଁ, ଏନ୍ତା ମାନେ ବହୁତ ସପୋର୍ଟ କରସନ୍।
ସୌଭାଗ୍ୟଲକ୍ଷ୍ମୀଙ୍କ ମା ରୁକ୍ମିଣୀ ଭଲ ଗୀତ ରଚନା କରନ୍ତି। ନିଜ ଅଞ୍ଚଳର କଳା ସଂସ୍କୃତିକୁ ନେଇ ତାଙ୍କ କଲମ ଚାଲେ। ଆଉ ସେସବୁ ଗୀତ ଗାଇ ଶ୍ରୋତାଙ୍କ ମନ ଜିଣନ୍ତି ସୌଭାଗ୍ୟଲକ୍ଷ୍ମୀ। ଏଥିପାଇଁ ପ୍ରଶାସନ ଓ ବିଭିନ୍ନ ସାମାଜିକ ଅନୁଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧିତ ହୋଇଛନ୍ତି ସେ।
ବିଭିନ୍ନ ଲିରିସିଷ୍ଟ ମାନଙ୍କର ଲେଖା ସେ ଗାଉଛେ, ତା ସାଙ୍ଗେ ମୋର ବି କିଛି ଲେଖା ସେ ଗାଇছে। ସେ ପ୍ରାୟତଃ ଭଜନ ଉପରେ ବେଶୀ ରୁଚି ରଖ୍ସି, ତାର ସାଙ୍ଗେ ପେଟ୍ରିଓଟିକ୍ ସଙ୍ଗ ଗୁଡ଼ାକ, ଆମର କଳା ସଂସ୍କୃତି ପରମ୍ପରାକେ ନେଇକରି ଫୋକ୍ ସଙ୍ଗ ଗୁଡ଼ାକ ସେ ଗାଉଛେ। ଯେତିକି ବି ପରିଶ୍ରମ ହେଇଛି ସେ ଟାଇମ୍ରେ, ତାର ଗୀତଟା ଯେତେବେଳେ ରିଲିଜ୍ ହେଇଯାଏସି, ସେ ସବୁ ଆମେ ଭୁଲି ଯାଏସୁଁ। ଆମକୁ ଲାଗ୍ସି ଏଇଟା ବହୁତ ଭଗବାନଙ୍କର ଆମର ପ୍ରତି ତାମାନେ ଗୋଟେ ଗିଫ୍ଟ ଭଳିଆ ଲାଗ୍ସି ସେ ଟାଇମ୍ରେ।
ଗୋଟେ କମ୍ପିଟିସନ୍ଟା ହେଇଥିଲା, ସେ କମ୍ପିଟିସନ୍ରେ ସେ ସୌଖିନ କଳାକାର ରଙ୍ଗମଞ୍ଚ ତରଫରୁ ସେ କମ୍ପିଟିସନ୍ରେ ସେ ଫାର୍ଷ୍ଟ ପ୍ରାଇଜ୍ ପାଇଥିଲା। ତାପରେ ଆମକୁ ବହୁତ ଖୁସି ଲାଗିଗଲା, ଛୁଆର ଗୀତ ଭଲ ଅଛି, କଣ୍ଠ ବି ଭଲ ଅଛି। ତାପରେ ଆଉ ସେ ରାସ୍ତାରେ ପଛକେ ନାଇଁ ଫେରିକିରି ଆଗକେ ଆଗକେ ବଢ଼ି ଚାଲିଛୁ। ତାର ଭବିଷ୍ୟତ ଲାଗି ମୁଇଁ ଚିନ୍ତାଟା କରିଯାଏଁ, ଆମର ଏଇ କଳା ସଂସ୍କୃତିକେ ସେ ନାଇଁ ଭୁଲୁ, କଳା ସଂସ୍କୃତିକେ ସେ ତାର ମାନେ ରଖୁ, ଆଉ ତାର ସାଙ୍ଗେ ଗୋଟେ ଛୋଟ ହଉ ବଡ଼ ହଉ ଗୋଟେ ଚାକିରି ଗୋଟେ କରିକି ତାର ଯେନ୍ତା ପେଟ ପୋଷି ପାରବା, ସେନ୍ତା କରିକିରି କଳା ସଂସ୍କୃତିଟାକେ ବଜାୟ ରଖବା।
ସୌଭାଗ୍ୟଲକ୍ଷ୍ମୀ ଭଲ ଚିତ୍ର ଆଙ୍କିବା ସହ ରୋଷେଇରେ ମଧ୍ୟ ରୁଚି ରଖନ୍ତି। ତାଙ୍କ ଚଲାପଥ ଆହୁରି କୁସୁମିତ ହେଉ, ଏତିକି କାମନା। ବରଗଡ଼ରୁ କ୍ୟାମେରା ପର୍ସନ ଜୟଙ୍କ ସହ ବ୍ୟୋମକେଶ କରଙ୍କ ରିପୋର୍ଟ, ନ୍ୟୁଜ୍ 7।